ପାଞ୍ଚ ରାଜ୍ୟରେ କିଏ ଗଢ଼ିବ ସରକାର, ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍ ଫଳାଫଳ। ସେପଟେ ଉତ୍ତରପ୍ରଦେଶରେ ଚାଲିଛି ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 54 ଆସନରେ ଭୋଟିଂ ଜାରି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପରେ ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। 50 ମିନିଟ୍ ଧରି ଯୁଦ୍ଧ ସ୍ଥିତି ନେଇ ଆଲୋଚନା। ଜେଲେନ୍ସ୍କିଙ୍କ ସହିତ ସିଧା କଥା ହେବାକୁ ଦେଲେ ପରାମର୍ଶ। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପ୍ରସଙ୍ଗ ବି ଉଠିଲା। ୟୁକ୍ରେନ୍ର ଚାରିଟି ସହରରେ ରୁଷିଆର ଅସ୍ତ୍ର ବିରତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୁଟିନ। ଯୁଦ୍ଧଗ୍ରସ୍ତ ସହରରୁ ସାଧାରଣ ଜନତାଙ୍କୁ ଉଦ୍ଧାର ପାଇଁ ନିଷ୍ପତ୍ତି। ପୌର ନିର୍ବାଚନ ପ୍ରଚାରରେ ରହିବନି କୌଣସି କୋଭିଡ କଟକଣା। ସାଧାରଣ ପ୍ରଚାରକୁ ଅନୁମତି। ଏସ୍ଇସିଙ୍କ ସୂଚନା, କେସ୍ ବଢ଼ିଲେ ଲାଗୁ ହେବ ପ୍ରତିବନ୍ଧକ। ଆଜି ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଆଶାୟୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ବିବାଦ, ଜିଲ୍ଲାପାଳଙ୍କର ସୂଚନା। କନଷ୍ଟ୍ରକ୍ସନ ପାଇଁ ମିଳିଛି ଏନ୍ଏମ୍ଏର ଅନୁମତି। ପ୍ରଶଂସା କରିଛନ୍ତି ଏଏସ୍ଆଇ ଡିଜି। ବର୍ଷେ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସୂର୍ଯ୍ୟମୁଖୀ ତେଲର ଆମଦାନୀ ବାଧାପ୍ରାପ୍ତ। ଦର ବୃଦ୍ଧି ଆଶଙ୍କାରେ ଅଧିକ ତେଲ କିଣୁଛନ୍ତି ଗ୍ରାହକ। ସେପଟେ ଅଶୋଧିତ ପେଟ୍ରୋଲିୟମ ତୈଳର ଦାମ ବ୍ୟାରେଲ ପିଛା $130କୁ ବୃଦ୍ଧି। ୟୁକ୍ରେନ୍ର ଯୁଦ୍ଧ ଭୂଇଁରେ ବିବାହ କଲେ ଦୁଇ ଯବାନ। ସ୍ୱେଚ୍ଛାକୃତ ଭାବରେ ୟୁକ୍ରେନ୍ ସେନାରେ ସାମିଲ ହୋଇଥିବା ଲିଜେ ଏବଂ ଭେଲେରି କଲେ ବିବାହ। କିଭ୍ ସୀମାରେ ଇହୁଦୀ ଧର୍ମ ଅନୁସାରେ ହେଲେ ଜୀବନସାଥୀ। ଗୋଟିଏ ହାତରେ ବନ୍ଧୁକ, ଅନ୍ୟ ହାତରେ ଫୁଲ ଧରି କଲେ ବିବାହ।